ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି, ତାହା ଆପଣମାନେ ଜାଣିଥିବେ। ତେଣୁକରି ପ୍ରସଙ୍ଗଟିକୁ ଆଉ ବ୍ୟାଖ୍ୟା ନ କରିକିରି ତା'ର ପ୍ରତିକାର ମୁଁ ଏଇ ଭିଡ଼ିଓରେ ବତାଉଛି। ଏ ଯେଉଁ ପ୍ରତିକାର ମୁଁ ଆଜି ବତାଉଛି, ଏ ପ୍ରତିକାରଟି ଅନେକ ଆଡ଼େ ପରୀକ୍ଷିତ ହୋଇଛି ଏବଂ ତତ୍ପରେ ମୁଁ ଭିଡ଼ିଓକୁ ପ୍ରସ୍ତୁତ କରୁଛି। ତେଣୁକରି ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମସ୍ତ ବିଷୟ ଜାଣିପାରିବେ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଆସି ନୂଆ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ପ୍ରସଙ୍ଗ ଉପରେ ମୁଁ ଆଜି ଭିଡ଼ିଓ ପ୍ରସ୍ତୁତ କରୁଛି, ଏ ପ୍ରସଙ୍ଗ ଆପଣମାନଙ୍କର ପ୍ରସଙ୍ଗ ଏବଂ ଏହି ପ୍ରସଙ୍ଗ ଅନୁରୋଧ କ୍ରମେ ହିଁ ପ୍ରସ୍ତୁତ କରୁଛି। ତେବେ ତା ପାଇଁ ମାତ୍ର ତିନୋଟି ଜିନିଷ ଦରକାର। ଗୋଟେ ହେଉଛି ଆପଣଙ୍କର ଦେଶୀ ବିଶୁଦ୍ଧ ମହୁ, ଆଉ କିଛି କଳା ଗୋଲମରିଚର ଚୂର୍ଣ୍ଣ ଓ ଏ ମନ୍ତ୍ର। ଏ ମନ୍ତ୍ରଟି ଆପଣଙ୍କର ଆୟତ କୁତୁବ ମନ୍ତ୍ର ଅଟେ। ଯେଉଁମାନେ ଏ ମନ୍ତ୍ରର ପରାକାଷ୍ଠା ଜାଣିଛନ୍ତି, ସେମାନଙ୍କୁ ବିଶେଷ କିଛି କହିବାର ପ୍ରୟୋଜନ ନାହିଁ। ଯେଉଁମାନେ ନ ଜାଣିଛନ୍ତି, ସେମାନେ ଏ ମନ୍ତ୍ରଟିକୁ ପ୍ରଥମେ ଦେଖନ୍ତୁ। ଏ ମନ୍ତ୍ରର ଏତିକି ବିଶେଷତ୍ୱ, ଏ ମନ୍ତ୍ରକୁ ସିଦ୍ଧ କରିବାକୁ ପଡ଼େ ନାହିଁ, କେବଳ ମୁଖସ୍ଥ ହିଁ ଯଥେଷ୍ଟ। ତେଣୁକରି ଏ ମନ୍ତ୍ରର ଏତିକି ଲାଭ, ଆପଣ ଏହାକୁ କେବଳ ମୁଖସ୍ଥ କରିଦେଲେ ଆପଣ ଆପଣଙ୍କର କାମରେ ଜୟଯୁକ୍ତ ହେବେ ଏବଂ ସିଦ୍ଧି ମନ୍ତ୍ର ଠାରୁ ଏହା ଅନେକ ଗୁଣରେ ଫଳ ଦିଏ। ଆପଣମାନେ ଏହାକୁ ବ୍ୟବହାର କଲେ ହିଁ ଜାଣିବେ। ତେବେ ମନ୍ତ୍ରଟିକୁ ମୁଁ ଏବେ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ଆପଣମାନଙ୍କ ସାମ୍ନାରେ ପଢ଼ିକିରି ଶୁଣାଉଛି। ପ୍ରଥମେ ଶୁଣି ନିଅନ୍ତୁ, ତାପରେ ଏହାର ପ୍ରୟୋଗ ବିଧି କିଭଳି କରିବେ ସେ ଉପରେ ମୁଁ ଭିଡ଼ିଓର ଅନ୍ତରେ କହିବି। ତେଣୁକରି ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ, ପୁରା ସମ୍ପୂର୍ଣ୍ଣ ଯାକେ ଦେଖିବେ ଏବଂ ଏହାର ଲାଭ ନେବେ। ଆସନ୍ତୁ ମନ୍ତ୍ରଟିକୁ ଦେଖିନେବା। ବିସ୍ମିଲ୍ଲା ହିରର ମାନିରହମ ସୁମ୍ମା ଅଞ୍ଜଲା ଅଲୟକୁମ ମିସ୍ୱାଦି ଗମ୍ୟ ମନୁତନ ନୁଆଶୟ ୟଗସା ତାଇଫତନା ମେନିକୁମ ବିତାଇ ଫତନୁ କଦ ଅହମ ତମ ହୁମ୍ ଅନ୍ ଫୁସୁହୁମ ୟଜୁନ୍ନତା ବିଲାହି ଗୈରିଲ ହକଲି ଜର୍ନଲ ଜାହିଲିୟତା ୟକଲନା ହଲ୍ଲନା ମିନଲ ଅମିରିମିନ୍ ସାୟଇନ୍ କୁଲାଇନଲ ଅମରା କୁଲ୍ଲଦହୁ ଲିଲ୍ଲାହି ୟୁଖ ଫୁନାଫି ଅନଫୁସିହିୟମମାଲ ୟାବଦୁନା ଲକ୍କା ୟକୁଲୁନା ଲବକନାଲନ ମିନଲ ଅମରି ସୟୁମାହ କୁତିଲ ହାଉନା କୁଲଲବ କୁନ୍ତିମି କୁଅତିକୁମ ଲବର ଜାଲ୍ଲିଜିବା କୁତିବା ଅଳୟ ହିମୁଲ କତୁଲ ଇଲ୍ଲା ମଜାଜିହିମ ବଲିୟ ବତି ଲିୟଲାହୋ ମାଫି ମୁଦରିକୁମ ବଲିଉ ମହିଷାମାଫି କୁଲ୍ଲୁବିକୁମ ବଲ୍ଲାହୁ ଅଲ୍ଲିମୁମ ବିଜାତ ସୁଦୂର। ଦର୍ଶକ ବନ୍ଧୁ, ଏହି ହେଉଛି ଏତିକି ମନ୍ତ୍ର। ଆପଣ ଏ ମନ୍ତ୍ରଟିକୁ କେବଳ ମୁଖସ୍ଥ କରି ନେବାର ଅଛି। ଆପଣ ପ୍ରାତଃକାଳରେ ଏବଂ ସନ୍ଧ୍ୟାବେଳେ ଏହାକୁ ମୁଖସ୍ଥ କରିନେଲେ ଆପଣଙ୍କର ମନରେ ଶୀଘ୍ର ରହିଯିବ। ନିର୍ଭୁଲ ଭାବରେ ମୁଖସ୍ଥ କରିବାର ଅଛି। ମୁଁ ଯେଭଳି ଭାବରେ ଆପଣଙ୍କୁ ପଢ଼ି ଶୁଣେଇଲି ଏବଂ ଆପଣ ଯେଭଳି ଭାବରେ ଭିଡ଼ିଓ ସ୍କ୍ରିନ୍ରେ ଦେଖୁଛନ୍ତି, ମନ୍ତ୍ରଟିକୁ ନିର୍ଭୁଲ ଭାବରେ ଆପଣଙ୍କୁ ଆକୁ ମୁଖସ୍ଥ କରିବାର ଅଛି। ତେବେ ଆସନ୍ତୁ, ଆପଣଙ୍କର ସେ ସମସ୍ୟାକୁ ସମାଧାନ ପାଇଁ କିଭଳି ପ୍ରୟୋଗ କରିବେ ଏବେ ଜାଣିନେବା। ଆପଣ ସେଥିପାଇଁ କ'ଣ କରିବେ ନା, 1 ଚାମଚ ବିଶୁଦ୍ଧ ମହୁ ଆଣିବେ। ବିଶୁଦ୍ଧ ମହୁକୁ ପ୍ରଥମେ ଚିହ୍ନିବାକୁ ପଡ଼ିବ, କାହିଁକିନା ବଜାର ମାନଙ୍କରେ ସବୁ ଭେଜାଲ ମହୁ ମିଳୁଛି। ତେଣୁକରି ବିଶୁଦ୍ଧ ମହୁକୁ ପ୍ରଥମେ ଆପଣ ପରୀକ୍ଷା କରିବା ଦରକାର। ମହୁଟିକୁ ନେଇକରି ଗୋଟେ ପତ୍ରରେ ପଦାରେ ଥୋଇଦେଲେ ଯଦି ଦେଖିବେ କୁକୁର ତାକୁ ଖାଇଦେଲା, ଜାଣିବେ ସେଇଟା ବିଶୁଦ୍ଧ ମହୁ ନୁହଁ। କୁକୁରମାନେ ଏବଂ ଅଲଗା ପଶୁମାନେ ମହୁ ଖାଆନ୍ତି ନାହିଁ, ମହୁ ଶୁଙ୍ଘି ଦେଇ ପଳେଇ ଯାଆନ୍ତି। ତେଣୁକରି ପ୍ରଥମେ ମହୁର ବିଶୁଦ୍ଧତାକୁ ଆପଣ ପରୀକ୍ଷା କରିବେ। ସେଇ ବିଶୁଦ୍ଧ ମହୁରୁ 1 ଚାମଚ ଆଣିବେ। ତାପରେ ଗୋଲମରିଚ ଚୂର୍ଣ୍ଣରୁ 5 ଗ୍ରାମ ଆଣିବେ। 5 ଗ୍ରାମ କେବଳ ସେଇମାନଙ୍କ ପାଇଁ ଯେଉଁମାନେ ପେଟର ସୁସ୍ଥତା ଅଛି ସେଇମାନଙ୍କ ପାଇଁ। ଯେଉଁମାନଙ୍କର ପେଟର ଅସୁସ୍ଥତା ଅଛି, ଯେଉଁମାନଙ୍କର ପେଟ ଗରମ ହୁଏ, ସେମାନେ 5 ଗ୍ରାମ ଗୋଲମରିଚ ଚୂର୍ଣ୍ଣ ଜାଗାରେ ତା'ର ଚାରି ଭାଗରୁ ଭାଗେ ଚୂର୍ଣ୍ଣ ନେବେ ଏବଂ 1 ଚାମଚ ମହୁ ଜାଗାରେ ଅଧ ଚାମଚ ମହୁ ନେବେ। ଏଇଭଳି ସକାଳ ସନ୍ଧ୍ୟା ଖାଲି ପେଟରେ ଆପଣ 1 ଚାମଚ ହେଉ କି ଅଧ ଚାମଚ ହେଉ, ଆପଣଙ୍କର ପେଟର ସ୍ଥିତି ନେଇ ଏବଂ 5 ଗ୍ରାମ ଗୋଲମରିଚ ଚୂର୍ଣ୍ଣ କିମ୍ବା 5 ଗ୍ରାମର ଚାରି ଭାଗରୁ ଭାଗେ ଗୋଲମରିଚ ଚୂର୍ଣ୍ଣ ଆପଣ ନେଇ ସକାଳ ସନ୍ଧ୍ୟା ଖାଲି ପେଟରେ ଏଇ ଦୁଇଟି ସହ ଏ ମନ୍ତ୍ରକୁ ଏକଥର ଫୁଙ୍କ ଦେବେ। ତାକୁ ମିଶ୍ରଣ ପରେ ମହୁ ଏବଂ ଗୋଲମରିଚ ଚୂର୍ଣ୍ଣକୁ ମିଶାଇ ସାରିଲା ପରେ ଏ ମନ୍ତ୍ରରୁ ଗୋଟେ ଥର ଫୁଙ୍କ ଦେବେ। ମୁଖସ୍ଥ କରିସାରିଲା ପରେ ଆପଣ ଆକୁ ଫୁଙ୍କ ଦେଇ ସକାଳ ଖାଲି ପେଟରେ ଥରେ ଏବଂ ସନ୍ଧ୍ୟା ଖାଲି ପେଟରେ ଥରେ ଆକୁ ଖାଇକିରି ଦେଖନ୍ତୁ। ଏବଂ ଏହାକୁ ଆପଣଙ୍କୁ 40 ଦିନ ପର୍ଯ୍ୟନ୍ତ କ୍ରମାଗତ ଖାଇବାକୁ ପଡ଼ିବ ପୂର୍ଣ୍ଣ ରେଜଲ୍ଟ ପର୍ଯ୍ୟନ୍ତ। ଆପଣ ଏହାକୁ 40 ଦିନ ବ୍ୟବହାର କଲେ ଛାଇଁ ଜାଣିପାରିବେ ଏହାର ପରାକ୍ରମ କେତେ। ଏଇ ଦୁଇଟି ଔଷଧ, ଏ ଯେଉଁ ଆପଣଙ୍କର ରହିଲା ଆୟତ କୁତୁବ ମନ୍ତ୍ର, ଏ ତିନିଟା କେତେ ପରାକ୍ରମୀ, ଆପଣ ଏହାକୁ ବ୍ୟବହାର କଲେ ହିଁ ଛାଇଁ ଜାଣିପାରିବେ। ତାପରେ ଏ କୁତୁବ ମନ୍ତ୍ରର ଅନେକ ଗୁଡ଼ିଏ ବ୍ୟବହାର ଅଛି, ଯେଉଁଟାକି ଅତ୍ୟନ୍ତ ଆଶ୍ଚର୍ଯ୍ୟ ବ୍ୟବହାର, ଯାହାକି ଏ କ୍ଷୁଦ୍ର ଭିଡ଼ିଓ ତ କହିବିନି, ତାକୁ ଆଉ କେତେବେଳେ କହିବି। ଯଦି ଆପଣଙ୍କ ମନରେ ଆଗ୍ରହ ଥାଏ, ମୋତେ କମେଣ୍ଟ ବକ୍ସରେ ଲେଖିଲେ ଆ ପାଇଁ ଅଲଗା କେତେବେଳେ ସବୁ ଭିଡ଼ିଓ ପ୍ରସ୍ତୁତ କରି ଆଣିବି। ତେବେ ଏଇଠି ଆଉ ଗୋଟିଏ କଥା କହିଦେଉଛି ଆପଣଙ୍କର ଏ ମନ୍ତ୍ରର କାରନାମା। ଆପଣଙ୍କର ଏ ମନ୍ତ୍ରକୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରିକିରି ଥରେ, ପୁଣି ସୂର୍ଯ୍ୟାସ୍ତ ପରେ ହାତ ଗୋଡ଼ ମୁହଁ ଧୋଇକିରି ଥରେ, ଏଇଭଳି ଦିନକୁ ମାତ୍ର ଯଦି ଦୁଇଥର ମନ୍ତ୍ର ଆପଣ ଜପ କରନ୍ତି, ତେବେ ଶରୀର ଆପଣଙ୍କର ତେଜଦୀପ୍ତ, ସୌନ୍ଦର୍ଯ୍ୟର ଅଭିବୃଦ୍ଧି ଘଟେ। ଆପଣଙ୍କ ମୁହଁରେ ଚନ୍ଦ୍ରମାର କାନ୍ତି ପଳେଇ ଆସେ ଏବଂ ଦେହରେ ସୂର୍ଯ୍ୟର ତେଜ ପଳେଇ ଆସେ। ଆପଣ ଏହାକୁ ନିୟମିତ ଭାବରେ କଲେ ଛାଏଁ ଜାଣିପାରିବେ। ଏହାର ଅନେକ ଗୁଡ଼ିଏ ଉପକାର ଅଛି। ଆୟତ କୁତୁବ ମନ୍ତ୍ରର ଆପଣମାନଙ୍କର ଶତ୍ରୁମାନଙ୍କ ଉପରେ ଅଛି, ବଶୀକରଣର ପ୍ରୟୋଗ ବିଧି ଅଛି, ଯେଉଁଟାକି ଆପଣଙ୍କ ବିନା ସିଦ୍ଧିରେ କରିପାରିବେ କେବଳ ମନ୍ତ୍ର ମୁଖସ୍ଥ ମାଧ୍ୟମରେ, କି ଆପଣଙ୍କର ଅଫିସରମାନଙ୍କ ଠାରୁ ସାହାଯ୍ୟ ପାଇବା ପାଇଁ ହେଉ, ଚାକିରିରେ ବୃତ୍ତିର ଉନ୍ନତି ହେଉ, ବହୁତ ଗୁଡ଼ିଏ ଏହାର ବ୍ୟବହାର ଅଛି। ଯଦି ଆପଣମାନଙ୍କ ଜାଣିବାକୁ ଥିବ ତ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସମୟ ସୁବିଧା ଦେଖିକିରି ଏଗୁଡ଼ିକୁ ଗୋଟିଏ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଆପଣ ଏହାକୁ ବ୍ୟବହାର କରିବେ, କଲା ପରେ କିଭଳି ଫଳ ଆସୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।